ବାତ୍ୟା ଜୱାଦ ଦୁର୍ବଳ ହେଲା, ଅବପାତରେ ପରିଣତ ହେଲା। ବାତ୍ୟା ଜୱାଦ ଦୁର୍ବଳ ହୋଇ ପଶ୍ଚିମବଙ୍ଗ ଆଡ଼େ ମୁହାଁଇଛି। ଆଜି ଅପରାହ୍ନ ସୁଦ୍ଧା ଗଭୀର ଅବପାତ ରୂପରେ ରହିଥିବା ଜୱାଦ ଏବେ ଅବପାତରେ ପରିଣତ ହୋଇଛି। ଆଜି ପୁରୀର ଦକ୍ଷିଣ ପୂର୍ବରେ ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅବପାତରେ ପରିଣତ ହୋଇଥିବା ବେଳେ ପୁନଶ୍ଚ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇଛି। ଆଜି ମଧ୍ୟରାତ୍ରି ସୁଦ୍ଧା କ୍ରମଶଃ ଦୁର୍ବଳ ହେବ ଜୱାଦ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ଜୱାଦ ପୁରୀଠାରୁ 60 କିଲୋମିଟର ଦୂରରେ ରହିଥିବା ବେଳେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ବାତ୍ୟା ବର୍ତ୍ତମାନ ପାରାଦୀପଠାରୁ 80 କିଲୋମିଟର ଓ ଗୋପାଳପୁରଠାରୁ 110 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ଜୱାଦର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ପୁରୀ ଉପକୂଳ ଦେଇ ଗତି କରିବା ସମୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ତେବେ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। Bureau report, Abhay live.